ବୁଲା କୁକୁରଙ୍କ ପାଇଁ ଆଜ୍ଞା ଯୋଜନା କରୁଛନ୍ତି, ଆମେ ବି ବୁଲା କୁକୁରଠୁ ହିଁ ନୁହଁ ଆଜ୍ଞା, ଆମ ପେଟକୁ ବା ଦାନା ଦେଉନାହାନ୍ତି।
ଭୋକ ଉପାସରେ ରହିକିରି ମୁଣ୍ଡ କ'ଣ ହେଲା, ତାର ବି ବିପି ପେସେଣ୍ଟ, ସେ ବି ହେଲା ଦେହ ଖରାପ ହେଇକି ଏବେ ବେହୋସ ହେଇଗଲା, ଏଠି ପଡ଼ିଗଲା।
ମୁଖ୍ୟମନ୍ତ୍ରୀଙ୍କର ସୁବ୍ରତ ବାଗଚିଙ୍କର ବଡ଼ ମାନେ ବହୁତ ଜୋରସେ ସେ ଓଟିଭିଠୁ ନେଇକି ସବୁ ଟିଭି ଚ୍ୟାନେଲରେ ନ୍ୟୁଜ୍ରେ ଜୋରସୋରସେ ଯାଇକି ଚାଲିଛି, କିନ୍ତୁ ଆମମାନଙ୍କର ଦୁଃଖ କେହି ବୁଝିବା ପାଇଁକା ପ୍ରସ୍ତୁତ ନୁହନ୍ତି।
ପୁରୀ ହେଡ଼କ୍ୱାର୍ଟରରେ କାମ କରେ। ଦୀର୍ଘ 17 ବର୍ଷ କାମ କରିସାରିଲା ପରେ ଏବେ CDM ପାଖକୁ ଯେତେବେଳେ ଆମର ଏ କୋଭିଡ଼ ସମୟରେ ଆମେ ଗଲୁ, ସାର୍ ଆମକୁ ଦରମା କିଛି ଦେଉନାହାନ୍ତି। ଏ ସମୟରେ ତ ସମସ୍ତଙ୍କୁ ସରକାର ହେଲା ଆଲାଉନ୍ସ କଲେ ଯେ ସମସ୍ତଙ୍କୁ 4 ମାସ ଦରମା ଦିଆଯିବ, ଆମମାନଙ୍କୁ ଦରମା ଦିଆଯିବ ନା? ତୁମେ କେଉଁ ସ୍ୱାସ୍ଥ୍ୟକର୍ମୀରେ ଯାଉଛ ଯେ ମୁଁ ତୁମ ଦରମା ଦେବି? ତୁମର ତ ZS staff ଯେ ତୁମର ତ ଦରମା ନାହିଁ। ଆମେ ବି ରିକ୍ୱେଷ୍ଟ କଲୁ, ସାର୍ ଆପଣ ନା ସରକାରଙ୍କୁ ଲେଖିକି ଦେଲେ ସରକାର ଜାଣିବେ ତାଙ୍କ ହସ୍ପିଟାଲରେ କେତେ ଜଣ ଷ୍ଟାଫ୍ ଅଛନ୍ତି ଦରମା ପାଉନାହାନ୍ତି। ନା ଆମେ ଲେଖିକି ଦେଉଛୁ ଆଉ ସରକାର ଶୁଣୁନାହାନ୍ତି ତୁମ କଥା। ଆଉ ତାହେଲେ ଆମେ କହିଲୁ, ସାର୍ ଆମେ ତାହେଲେ କ'ଣ କରିବୁ? ନା କଲେକ୍ଟର ପାଖକୁ ଯାଆନ୍ତୁ, କଲେକ୍ଟର ପାଖରେ ତୁମ ଫାଇଲ୍ ଅଛି। ଏବେ ପରିବାର କେମିତି ଯେଉଁ କୋଭିଡ଼ ଟାଇମ୍ରେ ତ ସବୁ ଦୋକାନପତ୍ର ବଜାର ବନ୍ଦ ଅଛି, ଯେଉଁ ଗୋଟେ ଯୋଡ଼େ ଦୋକାନ ଖୋଲା ଅଛି ସେ ଦୋକାନୀମାନଙ୍କ ପାଖକୁ ଗଲେ ଦୋକାନୀମାନେ କହୁଛନ୍ତି ତୁମେ ତ ଆଗ ପଇସା ତ ଦେଇନ, ଏବେ ତୁମମାନଙ୍କୁ ଆମେ ପଇସା ଦେବୁ କେଉଁଠୁ ହେଲା ଚାଉଳ ଡାଲି ପନିପରିବା? ତୁମେ ଯେତେବେଳେ ହେଲା ପାଇବ, ଏବେ ସାଙ୍ଗେ ସାଙ୍ଗେ ପଇସା ଦିଅନ୍ତୁ, ଜିନିଷ ନିଅନ୍ତୁ। ଆମେ ତ ଦରମା ପାଉନୁ।
ଏବେ ଡ୍ୟୁଟି କେମିତି ଚାଲିଛି?
ଡ୍ୟୁଟି ଆଜ୍ଞା ଯେମିତି ଦେଉଛନ୍ତି ସେମିତି କରୁଛୁ, ମର୍ଣ୍ଣିଂ ଦେଉଛନ୍ତି, ନାଇଟ୍ ଦେଉଛନ୍ତି, ଡେ ଦେଉଛନ୍ତି, ଯାହା ଦେଉଛନ୍ତି ଆମେ କରୁଛୁ। ଏମିତିକି ଯେଉଁଠି ଦେଲେ ବି ସେଠି କରୁଛୁ, କିନ୍ତୁ ଦରମା କଥା କହିଲେ ଦରମା ନାଁ ଉଠୁନାହାନ୍ତି। ଯେତେବେଳେ ଆମେ ସାର୍ଙ୍କୁ ଯାଇ କହୁଛୁ, ଆମକୁ ପୋଲିସର ଧମକ ଦେଖେଇକିରି ଆମର ଗୋଟେ ଷ୍ଟାଫ୍କୁ ବି କୋଭିଡ଼ ଟାଇମ୍ରେ ନେଇକି ବି ବାନ୍ଧିକି ରଖିଲେ। ଗୋଟେ ଦିନ ସେ ହେଲା ରହିଲା ସେଠି। ତାପରେ ଆମେ ଏ ପ୍ରଶାସନକୁ ଜଣାଇ ପାରୁଛୁ ନା ଆମେ ନିଜେ ବଞ୍ଚି ପାରୁଛୁ? ଆମ ପିଲା ଛୁଆ ଭୋକରେ ମରୁଛନ୍ତି, ଆମେ ବି ମରୁଛୁ, ତା ସହିତ ରୋଗ ଜୀବାଣୁ ସହିତ ଆମେ କଟୁଛୁ।
ଏଇଲେ ଆପଣ କୋଉଠି ଡ୍ୟୁଟି କରୁଛନ୍ତି?
ଫିମେଲ୍ ମେଡ଼ିସିନ ୱାର୍ଡ଼ରେ ମର୍ଣ୍ଣିଂ ଡ୍ୟୁଟି କରୁଛୁ ଆଜ୍ଞା। ସେ ଏବେ ଭୋକ ଉପାସରେ ରହିକିରି ମୁଣ୍ଡ କ'ଣ ହେଲା, ତାର ବି ବିପି ପେସେଣ୍ଟ, ସେ ବି ହେଲା ଦେହ ଖରାପ ହେଇକି ଏବେ ବେହୋସ ହେଇଗଲା, ଏଠି ପଡ଼ିଗଲା।
ତା ନାଁ କ'ଣ?
ଗୁହାରି CDMକୁ କରୁଛୁ, ADMକୁ କରୁଛୁ, ସବୁଠି ତ ଆମର ଫେଲର ହେଲୁ। ଏବେ ଆମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକୁ ଜଣାଉଛୁ ଆମ କଥା କେମିତି ତୁରନ୍ତ ବୁଝାଯାଉ। ଆମେ ବୟସ ଥିଲାବେଳେ କାମ କଲୁ, ବୟସ ଗଲା ପରେ ସାର୍ କହୁଛନ୍ତି କୋଭିଡ଼ରେ ଯଦି କାମ କରିବେ କରନ୍ତୁ, ନହେଲେ ଘରକୁ ଯାଆନ୍ତୁ। ଆମେ କହିଲୁ ସାର୍ ଆମେ କୋଭିଡ଼ରେ କାମ କଲେ 3 ମାସ ପରେ କୋଭିଡ଼ ପ୍ରୋଜେକ୍ଟଟା ପଳେଇଯିବ, ତାପରେ କ'ଣ କରିବୁ? ନା ତାପରେ କ'ଣ କରିବେ ତୁମେ ଜାଣନ୍ତୁ। ନା ଆମେ କହିଲୁ ସାର୍ ନହେଲେ ବିଷ ଟିକେ ଦେଇଦିଅନ୍ତୁ, ଆମେ ବିଷ ଖାଇ ନା ଆମେ ବିଷ ଖାଇ ତାହେଲେ ମରିଯାଉନା, ଆମେ କାହିଁକି, ଆମେ କିଛି କରିପାରିବୁନି, ଆମ ହାତରେ କିଛି ନାହିଁ, ସରକାର ତୁମ କଥା ବୁଝି ନାହାନ୍ତି, ଆମେ କ'ଣ କରିବୁ ତୁମ କଥା? ଆମେ କହିଲୁ ସାର୍ ଆପଣ ପରା ଆମର ସରକାର, ଆଉ ସରକାର ଆସିଲେ କେଉଁଠୁ?
ଆଜ୍ଞା, ଆମ ଫୋର୍ଥ ଗ୍ରେଡ଼ କର୍ମଚାରୀ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେ ଆଟେଣ୍ଡାଣ୍ଟ ସୁଇପର ଭାବରେ ଆମେ 47 48 କର୍ମଚାରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାମ କରୁଛୁ। ଦୀର୍ଘ 17 ବର୍ଷ ହେଲା କାମ କଲାଣୁ। ଯେ ବର୍ତ୍ତମାନ ଆଜ୍ଞା ଯେଉଁ ମହାମାରୀ ଆସିଛି, ବ୍ୟାପିଛି ସାରା ବିଶ୍ୱକୁ, ତା ଭିତରେ ବି ଆମେ ସମସ୍ତେ ଛନ୍ଦି ହେଇକି ଅଛୁ। ଆଉ ବର୍ତ୍ତମାନ ଆମେ ଲକଡାଉନ୍ ଭିତରେ ଆମେ ପରିବାର ବି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଯେହେତୁ ଆସିକି 47 48 ଜଣଙ୍କ ପରିବାର ଆମେ ଆସିକି କାମ କରୁଛୁ ସମସ୍ତେ 47 48 ଜଣ, ଯେହେତୁ ଆମ 17 ମାସ ହେଲା ଦରମା ଦେଇନି। ବିଗତ ଦିନମାନଙ୍କରେ CDM, collector ଆଉ ଚିଫ୍ ସେକ୍ରେଟାରୀଙ୍କୁ ଧରିକି ଯେ ବର୍ତ୍ତମାନ ଟପ୍ ଟୁ ବଟମ୍ ଆମେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ବିଷୟରେ ଜଣେଇଥିଲୁ, ଯେହେତୁ ଆଜ୍ଞା ଆମ 17 ମାସ ଦରମା ଦେଇନାହାନ୍ତି। ଏବେ ବର୍ତ୍ତମାନ ଲକଡାଉନ୍ ଭିତରେ ଆମ ପରିବାର ଆଜ୍ଞା ଛନ୍ଦି ଯେ ବର୍ତ୍ତମାନ ଆମେ ବୁଢ଼ା ବାପା ମାଆଙ୍କର ଔଷଧ ଟିକେ ଆଜ୍ଞା କିଣିପାରୁନୁ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଆମର ଯେଉଁ ସଉଦାପତ୍ର ଭଲ ମନ୍ଦ ସେଇ ଜିନିଷ ଗୁଡ଼ାକ ବି ଆଜ୍ଞା ଆମେ ଯେଉଁ ବାକିରେ ଆଣୁଥିଲୁ, ବର୍ତ୍ତମାନ ଆମକୁ ଆଉ ମିଳୁନି ଆଜ୍ଞା।
ଏବେ କୋଉଠି କୋଉଠି ଡ୍ୟୁଟି କରୁଛନ୍ତି ଆପଣ?
ଆଜ୍ଞା, ଆମେ ବର୍ତ୍ତମାନ ଏବେ MCH building ଓଟିରେ ଡ୍ୟୁଟି କରୁଛନ୍ତି, ଫିମେଲ୍ ମେଡ଼ିସିନରେ କରୁଛନ୍ତି। ଯେଉଁ ଯେଉଁ ଜାଗାରେ ଆପଣଙ୍କର ଅଥରିଟି ଆମକୁ ADM medical duty ବାଣ୍ଟୁଛନ୍ତି, ଆମେ ସବୁ ଜାଗାରେ ଆଜ୍ଞା ଡ୍ୟୁଟି କରୁଛୁ। ଡ୍ୟୁଟିର କୌଣସି ପ୍ରକାର ଖିଲାପ କରୁନୁ ଆଜ୍ଞା।
କିନ୍ତୁ କେତେ ଦିନ ହେଲାଣି ଦରମା ପାଇନାହାନ୍ତି?
ଆମେ 17 ମାସ ହେଲା ବର୍ତ୍ତମାନ ଦରମା ପାଇନୁ।
ଯେହେତୁ ଏଇ ବିଷୟରେ ଯେତେବେଳେ କଲେକ୍ଟର ମହାଶୟଙ୍କୁ ଜଣେଇଲୁ, ଜିଲ୍ଲାପାଳଙ୍କୁ ଜଣେଇଲୁ, କାଲି ଯାଇକି ଜଣେଇଲୁ, ସାର୍ ବର୍ତ୍ତମାନ ଆମେ ବିଗତ 17 ମାସ ହେଲା ଦରମା ପାଇନୁ, ଆମେ ବର୍ତ୍ତମାନ କର୍ମ କରିଚାଲିଛୁ। ଓଡ଼ିଶା ସରକାର ଆଉ ମୋତେ ରାଜ୍ୟ ଆମର ପ୍ରଧାନମନ୍ତ୍ରୀ ବି କହିଛନ୍ତି ଯେ କୋଭିଡ଼-19ରେ କାମ କରୁଛନ୍ତି ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଉଛନ୍ତି ଆମର ଯୋଦ୍ଧା। କିନ୍ତୁ ଆମେ କେଉଁ ପ୍ରକାର ଯୋଦ୍ଧା ଆଜ୍ଞା? ଆମ 17 ମାସ ହେଲା ଆମ ପେଟକୁ ଖାଇବାକୁ ଦେଉନାହାନ୍ତି। ବୁଲା କୁକୁରଙ୍କ ପାଇଁ ଆଜ୍ଞା ଯୋଜନା କରୁଛନ୍ତି, ଆମେ ବି ବୁଲା କୁକୁରଠୁ ହିଁ ନୁହଁ ଆଜ୍ଞା। ଆମ ପେଟକୁ ବା ଦାନା ଦେଉନାହାନ୍ତି, ଆମକୁ ଖଟେଇ ଖଟେଇ ଆଜ୍ଞା ମାରୁଛନ୍ତି। ପ୍ରତ୍ୟେକ 8 ଘଣ୍ଟାରେ ଆମେ ଡ୍ୟୁଟି କରୁଛନ୍ତି। ଯେତେବେଳେ କର୍ମଚାରୀ ବି ଅଭାବ ହେଉଛି ନା, ଆମକୁ ବି ଫୋନ୍ କରିକି ଜଣାଉଛନ୍ତି ଆଜି ଏଇ ଦିନଟା ତୁମେ ଏକ୍ସଟ୍ରା ଡ୍ୟୁଟି କରିଦିଅ, ଆମେ ଡେ ହଉ କି ନାଇଟ୍ ହଉ ଡ୍ୟୁଟି କରୁଛନ୍ତି। କିନ୍ତୁ ଆମ ଦରମା କଥା କହିଲା ପରେ ଆମେ ସିଡ଼ିଓଙ୍କୁ ବିଗତ ଦିନରେ ଦରମା କଥା କହିଲା କ'ଣ ଆଜ୍ଞା କୁମାରପଡ଼ା ଥାନାରେ ମୋତେ ଗୋଟେ ଦିନ ବସେଇଥିଲା ଆଜ୍ଞା। ଆଉ ରାତିରେ ଆଜ୍ଞା ଗୋଟେ ଦିନ ବସିଲା, ତା ପରଦିନ ସକାଳୁ ଛାଡ଼ିଲା ଆଜ୍ଞା। ଆମେ ଏମିତି ରିକ୍ୱେଷ୍ଟ କଲା ପରେ ଜିଲ୍ଲା ପ୍ରଶାସନକୁ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ବର୍ତ୍ତମାନ ଆମେ ଯେଉଁ କହୁଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଉ ଝାଡ଼ୁଦାର ଆଟେଣ୍ଡାଣ୍ଟ ସୁଇପର ଯଦି ଆମର ଯୋଦ୍ଧା, କେଉଁ ପ୍ରକାର ଯୋଦ୍ଧା ଆଜ୍ଞା ଆପଣ ନିଜେ ଦେଖନ୍ତୁ ଆଜ୍ଞା। ଆମେ 17 ମାସ ହେଲାଣି ବର୍ତ୍ତମାନ ଭୋକ ଉପାସରେ ପଡ଼ୁଛୁ। ଏବେ ଲକଡାଉନ୍ ଭିତରେ ଆମ ପରିବାର ଛନ୍ଦି ହେଇକି ଅଛନ୍ତି। ବର୍ତ୍ତମାନ ଆମେ ସଉଦାପତ୍ର ଟିକେ ଆଜ୍ଞା ପଇସା ନାହିଁ ପାଖରେ, ଆମେ ଆଣିକି ଦେଇପାରୁନୁ। ଆମେ ବହୁତ ଦୁଃଖରେ ଅଛୁ ଆଜ୍ଞା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଆବେଦନ କରୁଛି ଯଦି ଆମ ଦୁଃଖ ଦୂର କରନ୍ତୁ।
ସମସ୍ତେ ଆମେ 48 ପିଲା ସହଯୋଗ କରି କାମ କରି ଆମେ ଚାଲିଛୁ। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ 17 ମାସ ହେଲା ଦରମା ନାହିଁ। କିନ୍ତୁ ସରକାରଙ୍କର ସବୁବେଳେ ନ୍ୟୁଜ୍ ପେପର, ଟିଭି, ମିଡ଼ିଆ ସବୁଆଡ଼େ ଦେଖାହେଉଛି ଯେ ସୁଇପର କର୍ମଚାରୀ ଏବଂ ଆଟେଣ୍ଡାଣ୍ଟ ଆମର ଯେଉଁ ଅଛି ଫୋର୍ଥ ଗ୍ରେଡ଼ର କର୍ମଚାରୀ, କୋଭିଡ଼ ଯୋଦ୍ଧା ସମସ୍ତଙ୍କ ପାଇଁକା ସୁବିଧା କରାହେଉଛି। କେଉଁଠି ସରକାର ସୁବିଧା କରୁଛନ୍ତି, କେମିତି ସୁବିଧା କରୁଛନ୍ତି, ସରକାରଙ୍କ କର୍ଣ୍ଣପାତ କେମିତି ନ ହେଇଛି ଆଜି ପର୍ଯ୍ୟନ୍ତ? ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି ଏପର୍ଯ୍ୟନ୍ତ କଲେକ୍ଟର ମହୋଦୟ କାହିଁକି ଜଣେଇ ନାହାନ୍ତି, କ'ଣ ପାଇଁ ଜଣେଇ ନାହାନ୍ତି? ତା ସେ ପ୍ରକାର କାଲି ଆମେ ଯାଇଥିଲୁ ପଚାରିବା ପାଇଁକା। ପଚାରିଲା ପରେ ସେ ସାଙ୍ଗେ ସାଙ୍ଗେ କହିଲେ ଆମେ CDO ମହୋଦୟଙ୍କୁ ଜଣେଇଥିଲୁ, CDO ମହୋଦୟ ଆମକୁ କଲେକ୍ଟରଙ୍କ ପାଖକୁ ପଠେଇଥିଲେ। କଲେକ୍ଟର କହିଲେ ଯେ ମୁଁ ସରକାରଙ୍କୁ ଜଣେଇ ଦେଇଛି, ସରକାର କିଛି ବୁଝୁନାହାନ୍ତି। କେମିତି ବୁଝୁନାହାନ୍ତି, କ'ଣ ବୁଝୁନାହାନ୍ତି, ସେ କଥା ଆମେ ଜାଣିପାରୁନୁ। ଆମେ କାଲି ଯାଇଥିଲୁ, ପଚାରିଲୁ, କହିଲା ଭିତରେ ସେ କହିଲେ ଯେ ମୋ ପାଖରେ ତ ପଇସା ନାହିଁ, CDOଙ୍କ ପାଖରେ ପଇସା ନାହିଁ। ଆମେ କହିଲୁ ସାର୍ ଆମେ କ'ଣ କରିବୁ? ନା ତୁମେ ବିଷ ଖାଏ ଆଜ୍ଞା। କୋଭିଡ଼ ଯୋଦ୍ଧା ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ଯୋଜନା ସବୁବେଳେ କହୁଛନ୍ତି, ଟିଭି ପେପର ସବୁବେଳେ ଦେଖାଉଛନ୍ତି, ସୁଇପର ମାନେ ଆମର ଆଟେଣ୍ଡାଣ୍ଟ ଭାଇମାନେ, ମେଡ଼ିକାଲ କର୍ମଚାରୀମାନେ ସଦାବେଳେ କୋଭିଡ଼ ଯୋଦ୍ଧା ବୋଲିକା, କରୋନା ଯୋଦ୍ଧା ବୋଲିକା ସବୁବେଳେ ଡିଙ୍ଗୁରା ବାଡ଼ଉଛନ୍ତି। କିନ୍ତୁ ଆମର 17 ମାସ ହେଲା ଦରମା ନାହିଁ ଆଜ୍ଞା। ଓଡ଼ିଶାବାସୀଙ୍କୁ ଆମେ କେମିତି ଆଜ୍ଞା ସହଯୋଗ, ପୁରୀ ଜିଲ୍ଲାର କେମିତି କାମ କରିବୁ? ଲକ୍ଷ ଲକ୍ଷ ଲୋକ ତ ବର୍ତ୍ତମାନ ଆସିଲେଣି, ଆମେ କେମିତି ଆମ ପିଲା ଛୁଆଙ୍କୁ ଧରିକି ଚଳିବୁ? ଯେଉଁଠୁ ବାକି ଖାଉଥିଲୁ ସେମାନେ ଆମକୁ ମନା କଲେଣି ଯେ ତୁମର ବାକି ପଇସା ଦେଇନ, ତମର ବାକି ପଇସା ଦେଇନ, ତମେ ମୋଟେ ତମେ ସଉଦା ପାଇଁକା ଆସନି। ଆମେ କେମିତି ଆମ ବୃଦ୍ଧ ବାପା ମାଆଙ୍କୁ ଆମେ ଚଳେଇବୁ? ଆମେ କେମିତି ଆମେ ଚଳିବୁ ଆମ ପରିବାରଙ୍କୁ ଧରିକି ଆଜ୍ଞା? 4:30 ବାଜିଗଲେ ମୁଖ୍ୟମନ୍ତ୍ରୀଙ୍କର ସୁବ୍ରତ ବାଗଚୀଙ୍କର ବଡ଼ ମାନେ ବହୁତ ଜୋରସେ ସେ ଓଟିଭିଠୁ ନେଇକି ସବୁ ଟିଭି ଚ୍ୟାନେଲରେ ନ୍ୟୁଜ୍ରେ ଜୋରସୋର ଯାଇ ଚାଲିଛି, କିନ୍ତୁ ଆମମାନଙ୍କର ଦୁଃଖ କେହି ବୁଝିବା ପାଇଁକା ପ୍ରସ୍ତୁତ ନୁହନ୍ତି।
ଜେଡ୍ଏସ୍ଏସ୍ର ଆପଏଣ୍ଟମେଣ୍ଟ ମୁଁ ଯାହା ଦେଖିଲି 2006 ମସିହାରୁ ଆରମ୍ଭ ହୋଇଛି। ସେମାନେ 44 ଦିନିଆ ଆପଏଣ୍ଟମେଣ୍ଟ ପାଇଛନ୍ତି। ଏମିତି 44 ଦିନିଆ ଆପଏଣ୍ଟମେଣ୍ଟ ବିଭିନ୍ନ ସମୟରେ ଯେତେବେଳେ 2015ରେ ରେଗୁଲାର ପୋଷ୍ଟ କିଛି ଆସିଲା, ସେମାନେ ସେଇ ପୋଷ୍ଟରେ ଆବଜର୍ଭ କରିବାକୁ ଚେଷ୍ଟା କଲେ। ସେତେବେଳେ ସେ ଗୋଟେ ରିଜଲ୍ୟୁସନ୍ କରାହେଇଥିଲା, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ। ତାପରେ ତ କେସ୍ ହେଲା, ତାପରେ କେସ୍ ହେଇକି ଷ୍ଟେ ହେଲା ଏବଂ ସେ ଆପଏଣ୍ଟମେଣ୍ଟ ଆଜି ଯାଏଁ ବି ହେଇପାରିନି, କାରଣ ତାପରେ କେସ୍ ଉପରେ କେସ୍ ଚାଲିଛି, ମ୍ୟାଟର ସବଜୁଡ଼ିସ୍ ଅଛି। ତ ସେମାନେ ଯେତେବେଳେ 2000 ସେମାନେ ଦରମା ପାଉଥିଲେ ଜେଡ୍ଏସ୍ଏସ୍, ଯେଉଁଥିରେ କି ଆକ୍ଚୁଆଲି ଆମର ଯେଉଁ ପଇସା କଲେକ୍ସନ୍ ହେଉଥିଲା ୟୁଜର୍ସ ଫିରୁ ସେମାନେ କଲେକ୍ସନ୍ ବନ୍ଦ ହେଇଗଲା। ଯେହେତୁ ସେମାନେ ସେଇ ହେଡ଼୍ରୁ ପଇସା ପାଉଥିଲେ, ସେଇ ତାଙ୍କୁ କୁହାହେଲା ଯେ ଟର୍ମିନେଟ୍ କରିଦେବା ପାଇଁ, ତାଙ୍କୁ ଚାକିରି ସେଇଠି ସରିଯିବା କଥା ଥିଲା। କିନ୍ତୁ ତାପରେ ଯେହେତୁ ଫନି ଆସିଲା, ସେତେବେଳେ ଫନିରେ ତାଙ୍କୁ କାମ କରିବାକୁ ଦିଆହେଇଥିଲା। ସେଇ ବେଳର CDM ତାଙ୍କୁ ଆଲାଉ କରିଥିଲେ କାମ କରିବା ପାଇଁ, ଯେଉଁଟାକି ତାପରେ ସେମାନେ କେସ୍ କଲେ ଏବଂ ମ୍ୟାଟର ସବଜୁଡ଼ିସ୍ ହେଇଗଲା। କୋର୍ଟ କହିଲା ଯେ ତାଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ତେଣୁ ସେ ତାଙ୍କୁ ଯେହେତୁ ସେଇଟା ମ୍ୟାଟର ସବଜୁଡ଼ିସ୍ ହେଲା, ଆମେ ତାଙ୍କ ଭିତରେ କିନ୍ତୁ ତାଙ୍କ ପାଇଁ ପଇସା ଆମ ପାଇଁ ନଥିଲା। ତେଣୁ ଆମେ ସରକାରଙ୍କୁ ଏଇଟା ଜଣେଇଛୁ, ଖାଲି ଆମ ଜିଲ୍ଲା ନୁହେଁ, ସବୁ ଜିଲ୍ଲାରେ ଜେଡ୍ଏସ୍ଏସ୍ରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ ତାଙ୍କ ପାଇଁ ଯେହେତୁ ୟୁଜର୍ସ ଫିରେ କଲେକ୍ସନ୍ ବନ୍ଦ ହେଇଗଲା, ଫଣ୍ଡସର ଅଭାବ ଦେଖାଯାଇଛି। କୋର୍ଟର ଶୁଣନ୍ତୁ, କୋର୍ଟ ଅର୍ଡ଼ର ହେଉଛି ସ୍ପେସିଫିକ୍। ଆମେ କୋର୍ଟ ଅର୍ଡ଼ରଟାକୁ ଆମେ ସବୁବେଳେ ସମ୍ମାନ ଦେଉ। କୋର୍ଟର ଅର୍ଡ଼ରଟା ଆକ୍ଚୁଆଲି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଉ। ଆମର ଇଣ୍ଡିପେଣ୍ଡେଣ୍ଟଲି ପଇସା ରିଲିଜ୍ କରିବା ଅଧିକାର CDMଙ୍କର ନାହିଁ। ଯେହେତୁ ଆମେ ବିଭିନ୍ନ ସ୍କିମ୍ରେ ପଇସା ଆସେ, ଆମେ ପ୍ରତ୍ୟେକ କୋର୍ଟର ଆଦେଶକୁ ସରକାରଙ୍କ ପାଖକୁ ପଠାଉ ଯେ ଏଇଆ ଆଦେଶ ଆସିଛି, ଆମେ ତା ଅନୁସାରେ ପଦକ୍ଷେପ ନେଉ। ଆମେ ଏଇ ଅନୁସାରେ ବି ସରକାରଙ୍କୁ ଚିଠି ଲେଖିଛୁ ଯେ କୋର୍ଟର ଆଦେଶ ଏଇଆ ଅଛି, ଆମେ ଏଇ ଅନୁସାରେ ପଦକ୍ଷେପ ନେବା ପାଇଁ ଆମେ ତାଙ୍କର ଡିରେକ୍ସନ୍ ଆମେ ମାଗିଛୁ। କୋଭିଡ଼-19ରେ ଯେଉଁ କର୍ମଚାରୀ ଆମ ପାଖରେ ରହିବେ, ଆମେ ତାଙ୍କୁ ଖାଇବା ଦେବା ପାଇଁ ବ୍ୟବସ୍ଥା କରିଛୁ। ସେମାନେ ଯଦି କହିବେ ଖାଇବା ପାଇଁ ଚାହିଁବେ, ଆମେ ଖାଦ୍ୟ ଯୋଗାଇ ଦେବୁ। ଆମେ ତ ଯାଇକି ଡାକିବୁନି ଯେ ଆପଣ ଖାଇବାକୁ ପାଉଛନ୍ତି କି ନାହିଁ। ଯେଉଁମାନେ ଆମର ଷ୍ଟାଫ୍ ଯେଉଁମାନେ ରହୁଛନ୍ତି ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଆମେ ସମସ୍ତଙ୍କୁ ଖାଇବା ବ୍ୟବସ୍ଥା କରିଛୁ।
ଏମାନେ ଯେହେତୁ କୋଭିଡ଼ ହସ୍ପିଟାଲରେ କାମ କରୁନାହାନ୍ତି, କିନ୍ତୁ ଏଇ ହସ୍ପିଟାଲରେ କାମ କରୁଛନ୍ତି। ଆଜି ଯାଏଁ କୌଣସି ଲୋକ ମୋତେ କହିନି ଯେ ମୋ ଘରେ ଖାଇବାକୁ ନାହିଁ, ମୁଁ ଏଠି ଖାଇବାକୁ। ଯିଏ କହିବ ମୁଁ ତା ପାଇଁ ଖାଇବା ଆରେଞ୍ଜମେଣ୍ଟ କରିବି। ସରକାରଙ୍କର ବର୍ତ୍ତମାନ ନିର୍ଦ୍ଦେଶ ଅଛି, ଯେଉଁ ଲୋକ ଖାଇବାକୁ ନ ପାଇବେ ଆମେ ତା ପାଇଁ ଖାଇବା ବ୍ୟବସ୍ଥା କରିବୁ। ଆମେ ଦେଖନ୍ତୁ, ଆମେ ଅଲ୍ଟରନେଟିଭ୍ କୋଭିଡ଼ ହସ୍ପିଟାଲରେ ଯେତେବେଳେ ପୋଷ୍ଟ କିଛି ଆସିଲା, ଆମେ ତାଙ୍କୁ ଅପସନ୍ ଦେଲୁ ଯେ ଆପଣମାନେ କୋଭିଡ଼ ହସ୍ପିଟାଲରେ ଜଏନ୍ କରନ୍ତୁ ଏବଂ ସେଇଠୁ ଦରମା ପାଆନ୍ତୁ। ଏମାନେ କିନ୍ତୁ ସଂଘବଦ୍ଧ ଭାବରେ ସେଟାକୁ ମନା କଲେ ଏବଂ ଇଣ୍ଡିଭିଜୁଆଲି ବି ସମସ୍ତେ ମନା କଲେ ଯେ ଆମେ ସେଥିରେ ଯୋଗ ଦେବୁ ନାହିଁ, because ମ୍ୟାଟରଟା ଆମେ ରେଗୁଲାର ପୋଷ୍ଟିଂ ଆମର ଦରକାର। ଆମେ ବାରମ୍ବାର ସରକାରଙ୍କୁ ଏତେ ଜଣେଇଛୁ, ପୁଣି ଆଜି ବି ଆମେ ଜିଲ୍ଲା ପ୍ରଶାସନ ତ ଆମର ADM ସାହେବଙ୍କୁ ପଠେଇଛନ୍ତି। ଆମେ ସେ ବିଷୟରେ ଡିଟେଲ୍ କାଗଜପତ୍ର ଦେଲୁ ଏବଂ ଲିଗାଲ ଓପିନିଅନ୍ ବି ଆମେ କଥାବାର୍ତ୍ତା ବର୍ତ୍ତମାନ ହେଲୁ। ମୁଁ ତ ସକାଳେ ଆଜି ଡାଇରେକ୍ଟର ହେଲ୍ଥଙ୍କ ସହିତ କଥା ହେଇଥିଲି। ତେଣୁ ଆମେ ପୁଣି ଆଉ ଥରେ ସେ ବିଷୟରେ ଆମେ ହାୟର ଅଥରିଟିକୁ ଅବଗତ କରିବୁ। ଯଦି କିଛି ନିର୍ଦ୍ଦେଶ ଆସେ, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।